ନାଁଟା ଶୁଣିବାକୁ ଯେମିତି, ସେଥିରୁ ପ୍ରସ୍ତୁତ ଖାଦ୍ୟର ସ୍ୱାଦ ମଧ୍ୟ ସେତିକି ନିଆରା। ଏହି ଜଙ୍ଗଲଜାତ ଦ୍ରବ୍ୟର ଚାହିଦା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଢେର ଅଧିକ। ଆଉ ଏବେ କଳାହାଣ୍ଡି ବଜାରରେ ଚାଲିଛି କରଡିର ରାଜୁତି। ଯିଏ ବଜାରକୁ ଆସୁଛି, ସିଏ ଅନ୍ୟ ପନିପରିବା ଭଳି କରଡିକୁ ମଧ୍ୟ ସାଥିରେ ନେବାକୁ ଭୁଲୁନାହିଁ। ଆଉ ବଜାରରେ ଏହାର ଚାହିଦା ଯୋଗୁଁ ବିକ୍ରି କରୁଥିବା ବେପାରୀ ମଧ୍ୟ ବେଶ୍ ଲାଭବାନ ହେଉଛନ୍ତି।
ହୃଦରୋଗୀମାନଙ୍କ ଲାଗି ଏଇଟା ଔଷଧଠୁ ବି ମାନେ ବହୁତ ବଡ଼ ଜିନିଷ। ଆଉ ଏଇଟା ଏବେ ଯେତେବେଳେ ଚାହିଦା ବଢ଼ି ବଢ଼ି ଯାଉଛି, ଲୋକର ଭିତରେ ମାନେ ଜାଗରୁକତା ଯେତେବେଳେ ବଢ଼ିଗଲା, ଲୋକ ବହୁତ ପରିମାଣରେ ଏବେ କିଣାବିକା କରୁଛନ୍।
କଳାହାଣ୍ଡିର ଏଇ ଯେଉଁମାନେ ବାଉଁଶ କରଡ଼ି ଖାଇଛନ୍ତି, ପ୍ରକୃତରେ ସେମାନେ ତାର ସ୍ୱାଦକୁ ଜାଣିପାରିଛନ୍ତି ଏବଂ ଯେଉଁମାନେ ଖାଇପାରି ନାହାନ୍ତି, ମୋର ମତରେ ସେମାନେ ନିଶ୍ଚିତ ଭାବରେ ଖାଆନ୍ତୁ ଏବଂ ତାର ସ୍ୱାଦକୁ ମଧ୍ୟ ଗ୍ରହଣ କରନ୍ତୁ।
ଘଞ୍ଚ ଜଙ୍ଗଲ ଭରା ପାହାଡ଼ର ବାଉଁଶ ମୂଳରୁ ଏହି କରଡି ମିଳିଥାଏ। ସାଧାରଣତଃ ଶ୍ରାବଣ ମାସରେ ଏହା ଗଜା ଦେଇଥାଏ। ଘଞ୍ଚ ଜଙ୍ଗଲ ମଧ୍ୟରେ ଆଦିବାସୀମାନେ ଉପଯୁକ୍ତ କରଡିକୁ ଠାବ କରି ବାଉଁଶରୁ ତାକୁ ତୋଳି ଆଣିବା ପରେ ଚୋପା ଛଡ଼ାଇ ଭଲ ଭାବରେ ଧୋଇଥାନ୍ତି। ବଜାରରେ ବିକ୍ରି ପାଇଁ ଏହାକୁ ସଂଗ୍ରହ କରୁଥିବା ସଂଗ୍ରହକାରୀ କେତୋଟି କରଡ଼ିକୁ ମିଶାଇ ଏକ ନିର୍ଦ୍ଦିଷ୍ଟ ଦରରେ ବିକ୍ରି କରନ୍ତି ତ ଆଉ କିଏ ଛୋଟ ଛୋଟ ଆକାରରେ କାଟି ପତ୍ରରେ ପ୍ରସ୍ତୁତ ଦାନାରେ ବିକ୍ରି କରନ୍ତି। ତେବେ ଗୃହିଣୀଙ୍କ ପସନ୍ଦ ଏହି କରଡିରୁ ମୁଖ୍ୟତଃ ବେସର ତରକାରୀ, ଆମ୍ବିଳ, ଭଜା, ଚିପ୍ସ ସହ ଆଚାର ଭଳି 40ରୁ ଉର୍ଦ୍ଧ୍ୱ ରକମର ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ଯାହାର ସ୍ୱାଦ ବେଶ୍ ନିଆରା।
ହାଡ଼ୁଆ କରସନ୍, ଏଟା ଖାଇବାର୍ ଲାଗି ଆନସନ୍ ଆଜ୍ଞା।
ଭଲ ବିକ୍ରି ହଉଛି?
ହଁ, ବିକ୍ରି ହେସି ଆଜ୍ଞା।
କେନ୍ତା ବିକ୍ରି ହଉଛି?
20 ଟଙ୍କା ଲେଖା, 10 ଟଙ୍କା ଲେଖା ତ ବିକ୍ରି ହେସି ଆଜ୍ଞା।
ସମସ୍ତେ ଲୋକ ନଉଛନ୍?
ହଁ, ସବୁ ଲୋକ ନଉଛନ୍, ବଡ଼ ବଡ଼ ଲୋକମାନେ ଫେର୍ ନେଇକରି ଆସନ୍।
ଭାଙ୍ଗି ତ ଆଣୁଛୁ ଆରୁ ଏଇଟା ବିକୁଛୁ ବିଡ଼ାକେ 20 ଟଙ୍କା। ଏଇଟା ବିକିଲେ ତ ଆମେ ଘର ଚଲୁଛେ।
କରଡିକୁ ନେଇ ଭଳିକି ଭଳି ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ କରି ହେଉଥିବା ଯୋଗୁଁ ଏହାର ଚାହିଦା ବଜାରରେ ଅଧିକ ରହିଥାଏ। ବର୍ଷର କେବଳ 3 ମାସ ଏହା ମିଳୁଥିବା ଯୋଗୁଁ ଲୋକେ କରଡିର ଆଗମନକୁ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।